ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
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 ନମସ୍କାର ସାର୍।
ସେଇଟା କ'ଣ ଆଣିଛ?
ମୁଁ ଏଇଟା ଗୋଟେ ଗିଫ୍ଟ ଆଣିଥିଲି ସମ୍ବିତ ସାର୍ଙ୍କ ପାଇଁ, ବଟ୍ ସମ୍ବିତ ସାର୍ ଆସିନାହାନ୍ତି। ସୋ ଆକ୍ଚୁଆଲି ମୁଁ ଷ୍ଟେଟ୍ ଲେଭେଲରେ ପେଣ୍ଟିଂରେ ପ୍ରାଇଜ୍ ପାଇଛି ଆଣ୍ଡ ନ୍ୟାସନାଲ୍ ଲେଭେଲରେ ବି ଆୱାର୍ଡ଼ ପାଇଛି।
କାଇଁ ଦେଖିଆ ଦେଖିଆ।
ଓ,
ବାহ,
ୱାଓ,
ଏଇଟା ତମେ ନିଜେ ପେଣ୍ଟ କରିଛ?
Yes ma'am.
ସମ୍ବିତ ମିସ୍ କଲା।
ତମେ ସମ୍ବିତ ଭାଇର ବହୁତ ବଡ଼ ଫ୍ୟାନ୍ ନା?
Yes sir.
ତ ଏଇଟା ମୁଁ ନେଇଗଲେ ସମ୍ବିତ ଭାଇକୁ ଦେଲେ ହବ ନା ଆଉ ଗୋଟେ ଅପସନ୍ ଦେବି?
Sure. ଆଉ କ'ଣ ଅଛି ଅପସନ୍?
ଭଲ ଅପସନ୍ ଭାବ, କ'ଣ ଦେଇପାରିବି? ଆସ ଏଇଠି ଆସ।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି।
କ'ଣ ତମ ନାଁ?
କ'ଣ ତମ ନା?
ସାନା କର୍ମକାର।
ସାନା।
କର୍ମକାର।
ଏଇଟା ତମେ ନିଜେ କରିଛ ମାନେ ପେଣ୍ଟିଂ?
Yes sir.
Okay. ତ ଯେହେତୁ ସମ୍ବିତ ସାର୍ ତ ନାହାନ୍ତି ଆମ ପାଖରେ, କିନ୍ତୁ ତମ ପାଇଁ ଆମେ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ରଖିଛୁ।
କ'ଣ?
ସମ୍ବିତ ସାର୍ଙ୍କୁ ତମେ ଏବେ ଭିଡ଼ିଓ କଲ୍ରେ ଦେଖିବ ଆଉ ତାଙ୍କୁ କହିବ ଯେ ତମେ ବନେଇଛ ବୋଲି।
Really?
Really?
Show me please.
Okay.
Sir ନମସ୍କାର, ମୁଁ ସାନା।
ଆରେ ବାह, ବଢିଆ ହେଇଛି। Thank you, thank you. ନିଜେ କରିଛ ଏଇଟା?
ଆଜ୍ଞା ସାର୍, ମୁଁ ଚାହୁଁଥିଲି ଆପଣଙ୍କୁ ଦେବା ପାଇଁ, ବଟ୍ ଆପଣ ତ ଏଇଠି ନାହାନ୍ତି।
କେ ସେଇଠି ଦେଇଦିଅ, ମୁଁ ପାଇଯିବି ଯେମିତି ହେଲେ।
Okay sir.
She really miss you, Sambit.
ବଢିଆ ହେଇଛି ଫଟୋ। ତମେ କଣ ପେଣ୍ଟିଂ ଶିଖ?
ଆଜ୍ଞା ସାର୍, ମୁଁ 4 ଇୟର୍ସ ହେଲା ଶିଖୁଛି।
ଏଇଠି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଏ ଫଟୋର ସବୁଠୁ ଖାସିୟତ ହେଉଛି ତା ଯୋଉ ମୁଚକୁନ୍ଦିଆ ହସଟା ବି ସେ ରଖିଛି, ଦେଖ।
ହଁ,
Thank you so much, thank you, thank you so much. ଆଶା କରୁଛି ସିଲେକ୍ଟ ହେଇକି ଆଗକୁ ଯାଅ, ଦେଖା ହବ ନେକ୍ସଟ ରାଉଣ୍ଡରେ।
ସିଓର, ମୁଁ ଟ୍ରାଏ କରିବି, 100% ଦେବାକୁ ଚେଷ୍ଟା କରିବି।
ଓକେ।
ଚଲୋ, thank you.
Thank you sir.
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି।
ଆସିଲେ ରେ ପ୍ରେମର ତୁ ରଙ୍ଗ ଲିପି ଲିପି।
ମଧୁସ୍ମିତା, ଲକ୍ଷ୍ମୀ ପୁରାଣ କିଏ ଲେଖିଛନ୍ତି?
ଆଜ୍ଞା। ସାର୍, ଜାଣିନି।
ଆଚ୍ଛା, ମିଡ଼ିଲରେ ଯିଏ ଅଛ ତମ ନାଁ କ'ଣ?
ବିଶ୍ୱପ୍ରଜ୍ଞା।
ଆଚ୍ଛା, ଲୌହ ମାନବ ପୁରୁଷ କାହାକୁ କୁହାଯାଇଛି?
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ଆଚ୍ଛା, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?
ଇନ୍ଦିରା ଗାନ୍ଧୀ।
ତମେ କହିଲେ ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ?
ବଳରାମ ଦାସ।
ଆଚ୍ଛା, ତୁଳସୀ କ୍ଷେତ୍ର କୋଉଠି ଅଛି?
କେନ୍ଦ୍ରାପଡ଼ା।
ଆଉ ଶ୍ରୀକ୍ଷେତ୍ର?
ଶ୍ରୀକ୍ଷେତ୍ର ପୁରୀ।
ଠିକ୍ ଅଛି, ଆମେ ଏବେ
ମୁଁ ବେଙ୍ଗଲୀ, ବଟ୍ ମୋତେ ଓଡ଼ିଶାର କଲଚର୍ ବହୁତ ଭଲ ଲାଗେ, ସୋ ମୁଁ ସେଥିପାଇଁ ରଜ ସୁନ୍ଦରୀରେ ଆସିଛି ଆଣ୍ଡ ମୁଁ ଚାହୁଁଥିଲି ମୁଁ ପ୍ରଥମ ରଜ ସୁନ୍ଦରୀ ହେବି।
ତମେ ବେଙ୍ଗଲୀ?
ଆଜ୍ଞା ସାର୍।
ଆଚ୍ଛା, ବେଙ୍ଗଲୀରେ ଟିକେ ଆମକୁ ଆଙ୍କରିଂ କରିପାରିବ ରଜ ସୁନ୍ଦରୀ କେମିତି?
ବେଙ୍ଗଲୀରେ କ'ଣ କହିବି?
ହଁ, ବେଙ୍ଗଲୀ ଆଙ୍କରିଂ କରିବ ରଜ ସୁନ୍ଦରୀ ପ୍ରୋଗ୍ରାମକୁ, ରଜ ସୁନ୍ଦରୀ ଶୋକୁ ହୋଷ୍ଟ କର।
ବେଙ୍ଗଲୀରେ ଇଣ୍ଟ୍ରୋଡ୍ୟୁସ୍ କର, ରଜ ସୁନ୍ଦରୀକୁ ଇଣ୍ଟ୍ରୋଡ୍ୟୁସ୍ କର।
হ্যালো, হাই, নমস্কার। আমার নাম হচ্ছে সানা কর্মকার। আজকে আপনাদেরকে সবাইকে স্বাগত জানাই রজ সুন্দরীর 2021 co powered by Dazzler Eterna। এইটা হচ্ছে সিদ্ধার্থ টিভির সবচেয়ে বড় অ্যান্ড নোয়া রিয়ালিটি শো, যাকে বলা হয়েছে রজ সুন্দরী। অ্যান্ড এখানে আমরা পৌঁছে গেছি কটক অডিশনে। অনেকজন প্রতিভাশালী মেয়েরা এসেছে, যারা চাইছে এখানে জাজেসদের মন জিতে নিয়ে এখানে মেগা রাউন্ডে তারা সিলেক্ট হতে
ହଁ ଭାଇ,
ଓକେ, ବଢ଼ିଆ
চাইছে।
ଓକେ ଓକେ,
ଭେରି ନାଇସ୍।
ବଢ଼ିଆ ବଢ଼ିଆ।
ବଢ଼ିଆ।
ଏବେ ଏଖୁନ ଆମେ ପୁଚି ଦେଖିବେ।
পুচি আমি করতে পারবো না, because আমি এই কস্টিউমটা পরেছি।
ଓକେ, ଆମେ ଏଖୁନ ପୁଚି ଦେଖିବେ।
কি করে করবো?
ନା ନା, ପୁଚି ସେ করতে পারবো না,
করতে স্কিপিং খেলবে?
আমি দাঁড়িয়ে করে দেবো। স্কিপিং ବି হবে না।
স্কিপিং ବି হবে না,
না, আচ্ছা, আমি দাঁড়িয়ে পুচি করে
কোন হবে?
ଭାଇମାନେ,
দেবো।
ডান্স হবে, ডান্স হবে,
ତମେ ଓଡ଼ିଆ କୁହ ପ୍ଲିଜ, ବଙ୍ଗାଳୀ ବହୁତ ଖରାପ କହୁଛ।
ডান্স, হ্যাঁ, শিওর হবে।
হবে।
ইয়েস,
এখন যাহা হবে তাহা করবে।
আমি ঠিয়া পুচি করে দিচ্ছি। আর মডেলিং আমার খুব ইচ্ছা।
হ্যাঁ, ঠিয়া ঠিয়া পুচি, তুমি ঠিয়া ঠিয়া পুচি খেলবো।
ସିଦ୍ଧାର୍ଥ ଟିଭି ଆପଣଙ୍କ ଟିଭି ପରଦାରେ ଦେଖିବା ପାଇଁ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ମାଗନ୍ତୁ।